ଶ୍ରାବଣ ପୂର୍ଣ୍ଣିମାଉପଲକ୍ଷେ ଚନ୍ଦନେଶ୍ୱର ମନ୍ଦିର ଉତ୍ସବ ମୁଖର। 8 ପ୍ଲାଟୁନ୍ ପୋଲିସ ମୁତୟନ। ଜଳଲାଗି କଲେ ହଜାର ହଜାର ବୋଲବମ୍ ଭକ୍ତ। ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଶ୍ରାବଣ ପୂର୍ଣ୍ଣିମାଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଥିଲା। ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟରୁ ହଜାର ହଜାର ବୋଲବମ୍ ଭକ୍ତ ଏହି ପୀଠକୁ ଆସି ଶିବଙ୍କଠାରେ ଜଳଲାଗି କରୁଥିବା ନଜରକୁ ଆସୁଛି। ସୁରକ୍ଷା ଲାଗି 8 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ପ୍ରକାଶ କରିଥିଲେ। ଏଥିସହ ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ସ୍ୱଚ୍ଛତା ଆଦି ଉପରେ ଗୁରୁତ୍ୱ ଦିଆଯାଇଛି। ବିବରଣୀରୁ ପ୍ରକାଶ, ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ମହାଦେବଙ୍କୁ ଜଳଲାଗି କଲେ କୋଟି ପୁଣ୍ୟ ମିଳିଥାଏ। ସେଥିପାଇଁ କାଉଡ଼ିଆମାନେ ବିଭିନ୍ନ ଜଳାଶୟରୁ ପାଣି ଭାର ଆଣି ଭୋଗରାଇର ଏହି ପ୍ରସିଦ୍ଧ ଶୈବପୀଠକୁ ଆସିଥାନ୍ତି। ବାବା ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ଶିବ ମନ୍ଦିର ବ୍ୟତୀତ ଭୋଗରାଇର ବିଭିନ୍ନ ଶୈବପୀଠରେ ଗୁରୁବାର ଓ ଶୁକ୍ରବାର କାଉଡ଼ିଆଙ୍କ ପାଇଁ ମନ୍ଦିର ଖୋଲା ରହିବ ବୋଲି ସୂଚନା ମିଳିଛି। ଝିପିଝିପି ବର୍ଷାକୁ ଖାତିର ନକରି ହଜାର ହଜାର ବୋଲବମ୍ ଭକ୍ତ ଜଳାଭିଷେକ କରିଥିଲେ। ଚନ୍ଦନେଶ୍ୱର ମନ୍ଦିର ପରିସରରେ ଜଳାଭିଷେକ ପାଇଁ ଦୁଇଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚନ୍ଦନେଶ୍ୱର ପୋଷ୍ଟ ଅଫିସ ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ସୁଦୃଢ଼ ବ୍ୟାରିକେଡ୍ ଓ ଛଅଟି ଟିକେଟ୍ କାଉଣ୍ଟର ମଧ୍ୟ ଖୋଲାଯାଇଛି। ଭକ୍ତଙ୍କ ସୁରକ୍ଷା ଲାଗି ମନ୍ଦିର ପରିସର ଓ ବାହାରେ ଆଠଟି ସିସି କ୍ୟାମେରା ମଧ୍ୟ ଲଗାଯାଇଛି। ଏହାଛଡ଼ା 20,000 ପାଣି ପାହାଚ ଓ ଟ୍ୟାଙ୍କର, 10ଟି ଅସ୍ଥାୟୀ ଶୌଚାଳୟ, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, 24 ଘଣ୍ଟିଆ ବିଦ୍ୟୁତ୍ ସେବା ବ୍ୟବସ୍ଥା ହୋଇଛି। ଅଗ୍ନିଶମ ବିଭାଗ ନୀଳ ପୋଖରୀ ଓ ମୁଣ୍ଡନ ପୋଖରୀ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି। ଜଳେଶ୍ୱରର ଅତିରିକ୍ତ ତହସିଲଦାର ହେମନ୍ତ ନାୟକ ଓ ବାଲିଆପାଳର ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଛନ୍ତି। ଏସ୍ଡିପିଓ ଅଙ୍କିତା କୁମ୍ଭାର, ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ସୁଜାତା ମଲ୍ଲିକ, ଏଏସ୍ଆଇ ଭଗବାନ ଦାସ, ଭୋଗରାଇ ଅଗ୍ନିଶମ ଅଧିକାରୀ ପଞ୍ଚାନନ ସରେନଙ୍କ ସହ 8 ଜଣ ଇନ୍ସପେକ୍ଟର, 44 ଜଣ ଅଫିସର ଓ 8 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଏହାଛଡ଼ା ଟ୍ରଷ୍ଟ ବୋର୍ଡର ସଭାପତି ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ, ନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ମୌରସୀ ତପନ କୁମାର ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା, ଆଇନଜୀବୀ ଭୁବନାନନ୍ଦ ଦାସ, ସୁପରଭାଇଜର ବୀରେନ୍ଦ୍ର ପ୍ରହରାଜ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।